ଓଡ଼ିଆ ସଂସ୍କୃତିର ଅନନ୍ୟ ପରମ୍ପରା ରକ୍ଷା ବନ୍ଧନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଭାଇ ହାତରେ ଭଉଣୀ ବାନ୍ଧୁଛି ରାକ୍ଷୀ। ସେପଟେ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆମ ସହିତ ଅଛନ୍ତି ନିମାପଡ଼ାର ନୟା ସବରା ଗୋଟେ ସଂଗଠନର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ରକ୍ଷାବନ୍ଧନକୁ ପାଳନ କରୁଛନ୍ତି, ଗଛରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଗୋମାତାକୁ ପୂଜନ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କିଭଳି ଢଙ୍ଗରେ ଆପଣ ଏଇ ରକ୍ଷା ପୂର୍ଣ୍ଣିମା ପାଳନ କରୁଛନ୍ତି?
ହ୍ୟାଲୋ, ଆଜି ଆମର ଏ ଯେଉଁ ରକ୍ଷା ବନ୍ଧନ ଉପଲକ୍ଷେ ଆମେ ନୟାସବରାର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଗାଈ ବା ଷଣ୍ଢ ଯେଉଁମାନଙ୍କୁ ରାକ୍ଷୀ ବନ୍ଧନ ସହିତ ତାଙ୍କୁ ପିଠା ଦେଉଛୁ ଖାଇବାକୁ ଏବଂ ଗଛରେ ରାକ୍ଷୀ ବାନ୍ଧିକିରି ଆମେ ତାଙ୍କୁ ଆମର ଯେଉଁ ପରମ୍ପରାଟାକୁ ଆମେ ବଜାୟ ରଖିଛୁ।
ନିଶ୍ଚିତ ଭାବେ ଆଜି ସକାଳୁ ସକାଳୁ ଏଇ ନୟା ସବରାର ଯେଉଁମାନେ ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଯେଉଁମାନେ ଅଛନ୍ତି ଏଠି ସ୍ୱେଚ୍ଛାସେବୀ ବା ସମାଜସେବୀ ଅଛନ୍ତି, ସେମାନେ ପ୍ରତ୍ୟୁଷରୁ ସେମାନେ ନିମାପଡ଼ାରେ ଥିବା ଗୋରୁ ଗାଈ, ଯେଉଁମାନେ ବୁଲା ଗୋରୁ ଗାଈ ଅଛନ୍ତି, ସେମାନଙ୍କୁ ପୂଜନ କରିଛନ୍ତି ଏବଂ ସେମାନଙ୍କୁ ପିଠା ଖାଇବାକୁ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋ ସମ୍ପଦର ସୁରକ୍ଷା ଏବଂ ବୃକ୍ଷ ରାଜ୍ୟର ସୁରକ୍ଷା କିଭଳି ଭାବେ ନିମାପଡ଼ା ଅର୍ଥାତ୍ ସାରା ବିଶ୍ୱର ସବୁଜିମା କିଭଳି ସୁରକ୍ଷା ରହିବ, ସେଥିପାଇଁ ସେମାନେ ଆଜି ଏ ଅନନ୍ୟ ପ୍ରୟାସ କରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କିଭଳି ଭାବେ ଆପଣ ଏ ରକ୍ଷାବନ୍ଧନକୁ ବା ରକ୍ଷା ପୂର୍ଣ୍ଣିମାକୁ ପାଳନ କରିଛନ୍ତି?
ଆଜି ଏଇ ପବିତ୍ର ରକ୍ଷାବନ୍ଧନରେ ସମସ୍ତେ ତ ଭାଇ ଭଉଣୀକୁ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ଆମେ ଆଜି ଗୋଟେ ନୂଆ ପ୍ରୟାସ ନେଇଛୁ ଯେ ଆମେ ଆମ ଏଇ ନିମାପଡ଼ାରେ ଯେତେକ ଗାଈ, ବଳଦ, ଷଣ୍ଢ ସବୁ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧିବୁ ଏବଂ ପିଠା ଖୁଆଇବୁ ଏବଂ ଆମର ଜୀବଜନ୍ତୁଙ୍କର ସୁରକ୍ଷା କରିବୁ। ଯେତେକ ଜୀବଜନ୍ତୁ ଅଛି, ତାଙ୍କ ପାଇଁ ଆମେ ସୁରକ୍ଷା କରିବା ପାଇଁ ଆଜି ଶପଥ ନେଇଛୁ।
ନିଶ୍ଚିତ ଭାବେ ଶପଥ ନେଇଛନ୍ତି ଜୀବଜନ୍ତୁ କିଭଳି ଭାବେ ସୁରକ୍ଷିତ ରହିବେ, ତା ସହିତ ବୃକ୍ଷରାଜିର କିଭଳି ସୁରକ୍ଷା ରହିବ, କାରଣ ଯେଉଁ ପରିବେଶର ଯେଉଁ ବିଗୁଡ଼ୁଥିବା ପରିବେଶକୁ କିଭଳି ଭାବେ ସନ୍ତୁଳିତ କରାଯାଇପାରିବ, ସେଥିପାଇଁ ଗୋଟେ ଅନନ୍ୟ ପ୍ରୟାସ କରିଛନ୍ତି। ଆଜି ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ମହାପ୍ରଭୁ ଯିଏ ହଳ ଲଙ୍ଗଳର ଆୟୁଧଧାରୀ ମହାପ୍ରଭୁ, ଯିଏ କୃଷିର ପ୍ରତୀକ, ଆଜି ହେଉଛି ସେଇ କୃଷିଭିତ୍ତିକ ପର୍ବ। ଆଜି ହେଉଛି ସେଇ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଆଜି ପୁରପଲ୍ଲୀରେ ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଆନନ୍ଦ ଉଲ୍ଲାସର ସହିତ ମହିଳାମାନେ ବା ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କିଭଳି ଭାବେ ସେ ସୁରକ୍ଷାର ଯେଉଁ ଧାଗା ବା ସୁରକ୍ଷାର ସେ ରାକ୍ଷୀ ବାନ୍ଧୁଛନ୍ତି। ତେବେ ଏଠି ଯେଉଁ ଅନନ୍ୟ ପରମ୍ପରା ବା ଅନନ୍ୟ ଶୈଳୀରେ ସେମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। କିଭଳି ଭାବେ ତୁମେ ଏ ପରମ୍ପରାକୁ ପାଳନ କରୁଛ, କ'ଣ ପାଇଁ ଗଛରେ ରାକ୍ଷୀ ବାନ୍ଧୁଛ ବା ଗୋମାତାକୁ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛ?
ଆକ୍ଚୁଆଲି ପ୍ରଥମେ ତ ମୁଁ ଗହ୍ମା ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ଚାହିଁବି। ତ ଏଇଟା ହେଉଛି ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ଗୋଟେ ସମ୍ପର୍କ, ଗୋଟେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ହେଇଥାଏ। ଆମେ ଗଛମାନଙ୍କୁ ରାକ୍ଷୀ ବାନ୍ଧିବାର ମାନେ ଏଇଟା ଗୋଟେ ରହିଛି ଯେ ବୃକ୍ଷ, ଆଜିକାଲି ବୃକ୍ଷ ସମସ୍ତେ କାଟି ଦେଉଛନ୍ତି। ତ ଆମେ ଆମର ଯେଉଁ ସୋସିଆଲ ୱାର୍କ ଗ୍ରୁପ୍ ଅଛି, ନୟାସେବରା ଗ୍ରୁପ୍ ଅଛି, ତ ଆମେ ଗଛ ଲଗାଇବା ସହିତ ଗଛ ସୁରକ୍ଷା ବି ଦେଉଛୁ, ମାନେ ଯେମିତି ପରିବେଶ ସୁରକ୍ଷା ନେଇକି ଗୋଟେ ଇଏ ବି ଆହ୍ୱାନ ରହିବ, ସେଥିପାଇଁକା ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଯେ ନୟା ସବରାର ଯିଏ ଅଛନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆଜି ନୟା ସବରା ଗୋଟେ ଭିନ୍ନ ଶୈଳୀରେ ଏ ରକ୍ଷାବନ୍ଧନକୁ ପାଳନ କରୁଛି ବା ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛି?
ଧନ୍ୟବାଦ। ବାସ୍ତବରେ ଏହା ନିମାପଡ଼ାର ଏକ ନିଆରା ପ୍ରୟାସ। ନୟାସେବରା ୟୁଥ୍ ଟ୍ରଷ୍ଟ ତା'ର ଯୁବଗୋଷ୍ଠୀ ବା ଭାଇ ଭଉଣୀମାନଙ୍କୁ ନେଇକି ଆଜି ଯେଉଁ ଗହ୍ମା ପୂର୍ଣ୍ଣିମାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସକାଳୁ ଉଠି ଆମେ ନିମାପଡ଼ାରେ ଯେତେ ଗାଈ ଗୋରୁ ଅଛନ୍ତି ତାଙ୍କୁ ପିଠା ମିଠା ଖାଇବାକୁ ଦେଉଛୁ। ଏଇଟା ଆମ ପରମ୍ପରା। ଏବଂ ଦ୍ୱିତୀୟ କଥା ହେଉଛି, ସମସ୍ତ ବୃକ୍ଷରେ ଯେତେ ଆମେ ବୃକ୍ଷକୁ କେମିତି ଆମେ ଗୋଟେ ଆଶ୍ରୟ ନେଉଛୁ, ଆମକୁ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରୁଛି, ସେଥିପାଇଁ ବୃକ୍ଷ ହିଁ ଆମର ଜୀବନ। ସେଥିପାଇଁ ଆମେ ଶପଥ ନେଉଛୁ ବୃକ୍ଷଙ୍କୁ ଲଗେଇବା ସହିତ ତା'ର କେମିତି ସୁରକ୍ଷା ଦେବା। ଆଜି ଆମେ ସମସ୍ତେ ମିଶି ଏ ଶପଥ ନେଉଛୁ। ତା ସହିତ ଆମର ଏ ଯେଉଁ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ରାଜ୍ୟର 30ଟା ଜିଲ୍ଲାରୁ କବି, କବୟିତ୍ରୀ, ଗାଳ୍ପିକ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ ଏବଂ ଏହା ଏକ ସାହିତ୍ୟ ଆସର ମଧ୍ୟ କରିଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କିଭଳି ଭାବେ ନୟା ସବେରା ପକ୍ଷରୁ ଗୋଟେ ଅନନ୍ୟ ପ୍ରୟାସ ଜାରି କରାଯାଇଛି ବା ଅନନ୍ୟ ପ୍ରୟାସ କରାଯାଇଛି ଆଜି ରକ୍ଷାବନ୍ଧନରେ। ବିଶେଷ କରି ରାଜ୍ୟରେ ହେଉ କି ବିଶ୍ୱରେ ହେଉ, ଗୋ ସମ୍ପଦର ସୁରକ୍ଷା ସହିତ ବୃକ୍ଷରାଜିର ସୁରକ୍ଷା ପାଇଁ ଏ ହେଉଛି ଅନନ୍ୟ ପରମ୍ପରା, ଏ ହେଉଛି ଅନନ୍ୟ ପ୍ରୟାସ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।